କରିବାକୁ ଯେଉଁମାନେ ଆସିଥାନ୍ତି, ସେ ମହାପ୍ରଭୁଙ୍କର ଦର୍ଶନ କରି ଅନେକ ଅନୁଭବ ଅନୁଭୂତିରେ ରଖିଥାନ୍ତି ହୃଦୟ ମଧ୍ୟରେ ସାଉଁଟିକି। ଆଉ ସେତିକି ବେଳେ ଆମେ କହିଥାଉ, ସେମାନଙ୍କୁ ପଚାରିଲେ ସେମାନେ କହିଥାନ୍ତି ମହାପ୍ରଭୁଙ୍କର ଭାବ ବିନୋଦିଆଙ୍କର କଥା ଅତି ଚିତ୍ତାକର୍ଷକ ହୋଇଥାଏ, ହୃଦୟସ୍ପର୍ଶୀ ହୋଇଥାଏ, ଆପଣମାନଙ୍କର ମନକୁ ଛୁଇଁଥାଏ। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଭକ୍ତମାନଙ୍କ ଅନ୍ତରଙ୍ଗ ଆଳାପ। ବର୍ତ୍ତମାନ ଭକ୍ତମାନେ ବ୍ୟାରିକେଡ଼ରେ ଠିଆ ହୋଇଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଯେହେତୁ ମହାପ୍ରଭୁଙ୍କର ଭୋଗ ନୈବେଦ୍ୟ ଅନୁଷ୍ଠିତ ନୀତି ଚାଲିଛି, ତେଣୁ ଭକ୍ତମାନଙ୍କୁ ଛଡ଼ାଯାଇନାହିଁ। ଭକ୍ତମାନେ ବ୍ୟାରିକେଡ଼ରେ ଠିଆ ହୋଇଛନ୍ତି। ଆସନ୍ତୁ, ସେଇ ବ୍ୟାରିକେଡ଼ରେ ଠିଆ ହେଲେ ମଧ୍ୟ ସେ ମହାପ୍ରଭୁଙ୍କୁ ସ୍ମରଣ କରୁଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବାର ଅନୁଭୂତି ବା ତାଙ୍କର ପଚାରିବା, ତାଙ୍କର କିଭଳି ଭାବରେ ମହାପ୍ରଭୁଙ୍କୁ ଏଠି ଠିଆ ହେଇ ନୀଳଚକ୍ରକୁ ଚାହିଁ ପତିତ ପାବନକୁ ଦର୍ଶନ କରିବାକୁ ଯେଉଁ ଉତ୍କଣ୍ଠା ଆବେଗ ରହିଛି, କେତେ ତାଙ୍କର ଆବେଗ ରହିଛି, ପ୍ରଥମେ ଆମେ ପଚାରି ବୁଝିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
କୈଳାସ ବେହେରା।
କେଉଁଠୁ ଆସିଛନ୍ତି ଆପଣ?
ଯାଜପୁର ମର୍ଜିଦାପୁର।
କ'ଣ କହିବେ, ଆଜିର ଦର୍ଶନ ପାଇଁ ଏମିତି ହଠାତ୍ କେମିତି ଆପଣ ଆସିକି ଶ୍ରୀକ୍ଷେତ୍ରରେ ପହଞ୍ଚିଗଲେ?
ଆରେ, ବହୁତ ଦିନର ଆଶା ଥିଲା ପ୍ରଭୁଙ୍କୁ ଟିକେ ଦର୍ଶନ କରିବୁ। ଜୀବନରେ ବଞ୍ଚି ତାଙ୍କୁ ହିଁ ପାଇଲେ ସବୁ କିଛି। ତାଙ୍କ ବିନା ଦୁନିଆରେ ଆମର ଆଉ କିଛି ନାହିଁ। ତେଣୁ ସିଏ ହିଁ ମୁଖ୍ୟ, ତେଣୁ ସିଏ ହିଁ ମୂଳ ଲକ୍ଷଣ ଆମର।
ସେ ହିଁ ମୁଖ୍ୟ। ଏଇ ଯେଉଁ ସମର୍ପିତ ଭାବ କଥାଟି କହିଲେ, କେବେଠୁ ଆପଣ କେବେଠୁ ଜଗନ୍ନାଥଙ୍କ ପ୍ରତି ଏତେ ବିଶ୍ୱାସ ଆସେ?
ଆଜ୍ଞା, ପ୍ରାୟ ଛୁଆଟି ଦିନ ଠାରୁ ଆମର ପ୍ରଭୁ ହିଁ ମୁଖ୍ୟ। ତାଙ୍କୁ ସଦାବେଳେ ସବୁ ସମୟରେ ତାଙ୍କର ହିଁ ସେବା ହିଁ ଆମର ପରମ ଧର୍ମ।
ଆଜି ଯେତେବେଳେ ଦର୍ଶନ କରିବାକୁ ଆସିଛନ୍ତି, ଦର୍ଶନ କରିନାହାନ୍ତି, ବ୍ୟାରିକେଡ଼ରେ ଠିଆ ହେଇଛନ୍ତି, ନୀଳଚକ୍ରକୁ ଟିକେ ଚାହିଁ ଦେଉଛନ୍ତି ମଝିରେ ଏବଂ ମଝିରେ ଚାହିଁ ଦେଉଛନ୍ତି ପତିତ ପାବନ ବାନାକୁ ଚାହିଁ ଦେଉଛନ୍ତି, ମନର ଉତ୍କଣ୍ଠା ଆବେଗ ବଢ଼ି ଯାଉଛି ନା ରହୁଛି?
ଆଜ୍ଞା, ତା ତୁଣ୍ଡରେ କିଛି କହିହୁଏ ନା। ତାଙ୍କର ଯେଉଁ ଭାବ ବେଗଟା କିଛି ତୁଣ୍ଡରେ କହିହୁଏ ନା। ତାଙ୍କର ଯେଉଁ ସ୍ନେହ ଶ୍ରଦ୍ଧା କିଛି ବି କହିହେବନି।
ତାଙ୍କର ସ୍ନେହ, ତାଙ୍କର ଶ୍ରଦ୍ଧା ନିଶ୍ଚିତ ଭାବରେ ଭକ୍ତମାନଙ୍କ ପ୍ରତି ରହିଛି, ରହିଥିବ ମଧ୍ୟ। ଆପଣ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, କେମିତି ଅନୁଭବ କରନ୍ତି?
ସେ ଆଜ୍ଞା, ତୁଣ୍ଡରେ କିଛି କହିହୁଏ ନା ସାର୍, ଅନୁଭୂତି କିଛି କହିପାରିବେନି ଆଜ୍ଞା। ଦେଖିଲେ କି ଯାହାକି ଲୋମ ବି ସୁଦ୍ଧା ହେଲା ସାର୍। ତେଣୁ ତାର ଅନୁଭୂତି ସାର୍ କ'ଣ ଆମେ କହିବୁ?
ଆପଣ ପ୍ରଥମ ଥର ଆସିଛନ୍ତି ନା ଅନେକ ବାର ଆସି?
ବହୁତ ବାର ଆସିଛି। ମୋ 55 ବର୍ଷ ଭିତରେ ସାର୍ ବହୁତ ବାର ମୁଁ ଆସିଛି ପୁରୀ। ଆଜିକି 15 ଦିନ ତଳେ ବି ଆସିଥିଲି, ଆଜି ବି ଆସିଛି, ପିଲାମାନଙ୍କୁ ଧରିକି ବି ଆସିଛି।
ଶ୍ରୀକ୍ଷେତ୍ରକୁ ଏତେ ଆକର୍ଷଣ ଆପଣଙ୍କର କାହିଁକି ରହେ?
ପ୍ରଭୁଙ୍କର ଇଚ୍ଛା ସବୁ, ତାଙ୍କ ଦୟା କରୁଣାରୁ ହିଁ ଆମେମାନେ ଏଠିକି ଆସୁଛୁ। ତାଙ୍କ ଡୋରି ହିଁ ଆମକୁ ଟାଣୁଛି। 15 ଦିନ ତଳେ ଆସିଥିଲି, ଆଜି ବି ଆସିଛି।
ଯାହା ହଉ, ସେମିତି ଭାବଭକ୍ତିରେ ମହାପ୍ରଭୁଙ୍କୁ ଦର୍ଶନ କରୁଥାନ୍ତୁ, ତାଙ୍କରି ଇଚ୍ଛା। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖୁଛନ୍ତି ଭକ୍ତମାନେ ମହାପ୍ରଭୁଙ୍କର ଠିଆ ହୋଇଛନ୍ତି ଯେତେବେଳେ। ମା, ଆପଣ କୋଉଠୁ ଆସିଥିଲେ?
କେଉଁଝରରୁ।
ଆପଣଙ୍କ ନାଁ କ'ଣ?
ଲକ୍ଷ୍ମୀପ୍ରିୟା ସାହୁ।
କ'ଣ କହିବେ, ଦର୍ଶନ କରିବାକୁ ଯେଉଁ ଆସିଛନ୍ତି, ଆଜି ଠିଆ ହେଇଛନ୍ତି, ବର୍ତ୍ତମାନ ମହାପ୍ରଭୁଙ୍କର ନୀତି ଚାଲିଛି ମନ୍ଦିର ଭିତରେ।
ଠାକୁରଙ୍କର ତ ଏମିତି ହେଇଛି ଯେ ଏତେ ବେଳ ହେଲାଣି ଠିଆ ହେଇଛୁ ଆମେ, ଠାକୁରଙ୍କୁ ଟିକେ ଦର୍ଶନ କରିପାରୁନୁ।
ଠାକୁରକୁ ଦର୍ଶନ କଲାବେଳେ କଷ୍ଟ ଦରକାର, କଷ୍ଟ ନ କଲେ କୃଷ୍ଣ ମିଳିବେନି।
ଏଟା ତ ନିଶ୍ଚୟ, ଏଟା ତ ସମସ୍ତେ କହନ୍ତି ବି। ଆଉ କ'ଣ କହିବି ଆଉ?
ଆଜି ପ୍ରଥମ ଥର ଆସିଛନ୍ତି ନା ଆଗରୁ?
ଆଗରୁ ଆସିଛି, ଆଗରୁ ଆସିଛି, ବହୁତ ଥର ଆସିଛି। ହେଲେ ଏବେ ସବୁ ପରିବର୍ତ୍ତନ ହେଇଗଲାଣି। କ'ଣ ସାମାଜିକ ଇଏ ସବୁ ପରିବେଶ ସବୁ ଅଲଗା ହେଇଗଲାଣି ଆଉ।
ଆଜି ଜଗନ୍ନାଥଙ୍କୁ ଯେତେବେଳେ ଦର୍ଶନ କରିବେ, ସେତେବେଳେ ମନର କଥା କ'ଣ କହିବେ?
ଠାକୁର ଭଲରେ ରଖନ୍ତୁ, 2023 ମସିହାଟା ଭଲରେ କଟୁ, ସମସ୍ତେ ଭଲରେ ରୁହନ୍ତୁ, ଏଇଟା ଆଶା କରୁଛି।
ସମସ୍ତଙ୍କର ମଙ୍ଗଳ କାମନା ଆପଣ କରିଛନ୍ତି। ମହାପ୍ରଭୁ ଆପଣଙ୍କୁ ନିଶ୍ଚିତ ଭାବରେ କଲ୍ୟାଣ କରିବେ, ମହାପ୍ରଭୁଙ୍କ ଆଶୀର୍ବାଦ ଦେବେ। ଏମିତି ଦର୍ଶନର ଅଭିଳାଷ ଆପଣଙ୍କର ଥାଉ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଉମାରାଣୀ ଦଳାଇ।
କୋଉଠୁ ଆସିଛନ୍ତି ଆପଣ?
ଆମେ ପୁରୀ ଦେବୀହାଟ ଲୋକ।
ପୁରୀରୁ ଆସିଛନ୍ତି। କ'ଣ କହିବେ, ସବୁଦିନ ଆସନ୍ତି ଦର୍ଶନ କରିବାକୁ?
ଥର ତିନି ଥର ପ୍ରଭୁଙ୍କର ଯେତେବେଳେ ଇଚ୍ଛା ସେତେବେଳେ ଇଚ୍ଛା ହେଲେ ଆସିବି। ଏଇଲେ ଇଚ୍ଛା ମାନେ ରାତି 11ଟା ମାନେ ଆସିବି।
ଏ ଯେଉଁ ପ୍ରଭୁଙ୍କୁ ଦର୍ଶନ କରିବାକୁ ଏତେ ଆକର୍ଷଣ କାହିଁକି ଆପଣଙ୍କର ଚିନ୍ତା କଲେ?
ଗୋଟେ ମୁଁ ଭାବୁନି ସେ କ'ଣ ମୁଁ ଜାଣିନି, କିନ୍ତୁ ସ୍ପିରିଟ୍ ସେ ମୋର ଗୋଟେ ନିଜର ଯେମିତି ଗୋଟେ ଆଧ୍ୟାତ୍ମିକ ଦେବତା, ମୁଁ ତାକୁ ମାନି ନେଇଛି। ତାକୁ ପୁରା ପୁରା ମିଶି ଯାଇଛି ମୁଁ ତାଙ୍କ ସାଙ୍ଗରେ। ଯେକୌଣସି ମୁହୂର୍ତ୍ତରେ ମୁଁ ତାଙ୍କୁ ଡାକିଛି, ସେଇ ମୁହୂର୍ତ୍ତରେ ମୁଁ ତାଙ୍କର କିଛି ଗୋଟେ ପାଇଛି। ସବୁବେଳେ ତାଙ୍କର ଗୋଟେ ବଡ଼ ବଡ଼ କାମ କ'ଣ ଅଛି ମୋର, ଯାଇକି ପ୍ରଭୁ ଏଇଟା ସିଏ ଆସନା ଦେଇଦେବେ, ଚାଲିଲା, ସବୁ ଠିକ୍ ହେଇଯିବ। ଯେଡ଼େ ବଡ଼ ବିପଦ ଆସୁ, ଯେଡ଼େ ବଡ଼ ବିପଦ।
ମାନେ ସେ ବିପଦଟାକୁ ସେ ବଡ଼ ଏଡ଼ିକିଠୁ ପୁରା ଟିକିଟେ କରି ଛାଡ଼ି ଦିଅନ୍ତି। ବହୁତ କିଛି ଅନୁଭୂତି ତାଙ୍କର କଳ୍ପନା ନାହିଁ ମୋର, ତାଙ୍କର ପ୍ରଭୁଙ୍କ ପ୍ରତି ମୋର କଳ୍ପନା ନାହିଁ, ଏତେ ଅନୁଭୂତି ସେଗୁଡ଼ା ମୁଁ କହିବିନି, ସେଟା ମୁଁ ନିଜେ ଜାଣିଛି, ପ୍ରଭୁ ଜାଣିଛନ୍ତି।
ପ୍ରଭୁ ଜାଣିଛନ୍ତି, ଆପଣ ଜାଣିଛନ୍ତି। ସେମିତି ଭାବ ବିନିମୟ ହେଉଥାଉ ଆପଣଙ୍କ ସହିତ।
ମାନେ ଏମିତି କରିଛନ୍ତି ମୁଁ କି ଅସ୍ମରଣୀୟ, କହିହେବନି ସେ ଜିନିଷ ଯାହାକି।
ଆଜି ଦର୍ଶନ କରିକି ଆସିଛନ୍ତି?
ନାଇଁ, ଆଜି ଟିକେ ଡେରି ହେଲା, ଆଜି ଶନିବାର ଥିଲା। ମୁଁ ଏବେ ବସି ବସି ଆସିଲି ପତିତପାବନ ଦର୍ଶନ କରିକି। ଡେରି ହେଲାଣି, ରାତି ପୁଣି ଆସିବି। ଆଉ ଏବେ ବସିଥିଲି ଘଣ୍ଟାଟେ ସେଠି, ପତିତପାବନ ଦର୍ଶନ କରିକି ଆସିଲି।
ପତିତପାବନ। କିନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପ୍ରତ୍ୟେକ ଦିନ ଏ ହେଉଛି ଆପଣଙ୍କର ପ୍ରଥମ କର୍ମ।
ମୋର ଆଗ 4 3 ରାତିରୁ ଉଠିବି, ସବୁ ଦିଅଁ ଦେବତା ସାରିବି, ଆସି ଦର୍ଶନ ନ କଲେ ମୁଁ ପାଣି ପିଏନି। ସବୁଦିନ ଝଡ଼ ବର୍ଷା ବାତ୍ୟା ଯେତେ ଶୀତ ହଉ, ମୁଁ ପ୍ରଭୁ ନ ଦେଖିଲେ ମୁଁ ପାଣି ପିଏନି। ଇଏ ଗୋଟେ ମୋର
ଯାହା ହଉ, ନିଶ୍ଚିତ ଭାବରେ।
ଇଏର ମୋର ଗୋଟେ ମୋର ଫାଷ୍ଟ ମୋର ଶ୍ୱଶୁର ଥିଲେ, ସିଏ କହିଲେ କି ଆଉ ତୁ କ'ଣ ରହିଛୁ ମୋତେ ରୋଷେଇ କରିଦେବାକୁ? ସିଏ ବହୁତ ଭକ୍ତ, ଦିନରେ 2 ଥର ଆସିବେ, 3 ଥର ଆସିବେ, ମାସରେ 25 ଦିନ ଅବଢ଼ା ଖାଇବେ। ମୋତେ କହିଲେ କ'ଣ ଆମକୁ ଖାଲି ରୋଷେଇ କରିଦେବୁ? ଏଡ଼ିକି ଏଡ଼ିକି ଛୋଟ ଛୋଟ ଛୁଆ ହେଇଥିଲେ, କହିଲେ ଯେ ମୋ ଛୁଆଙ୍କୁ ସବୁ ମୁଁ ରଖୁଛି, ତୁ ଯା। ସିଏ ମୋତେ କହିଦି, ମୁଁ 40 ବାହା ହେଲା 40 ବର୍ଷ ହେଲା ମୁଁ ଆସୁଛି, ଏଡ଼ିକି ଏଡ଼ିକି ଛୁଆଙ୍କୁ ଛାଡ଼ିକି ଆସୁଛି। ଆଳତି ଦେଖୁଥିଲି ଆଗରୁ, ଏବେ ଆଳତି ଦେଖିପାରୁନି। ସବୁବେଳେ 4ଟା ରାତିରେ ଆଳତି ଦେଖୁଥିଲି, ଏବେ ଆଳତି ଦେଖିପାରୁନି।
ଏ ଯେଉଁ ଆଳତି ଦେଖିବା, ଦର୍ଶନ କରିବା, କ'ଣ ଆପଣ ଲାଭ ପାଆନ୍ତି ମାନେ?
ଆଳତି ଦେଖିଦେଲେ କ'ଣ ଗୋଟେ ସବୁ କିଛି ଜାଣିବ, ଆଜି ଦିନମାନଙ୍କର ସବୁ କିଛି ଇଏ ଆସିଗଲା, ସବୁ ଦେଇ ଦେଇ ଗଲୁ, ପ୍ରଭୁ ତାଙ୍କର ବୁଝିବେ ସବୁ। ଆଉ
ଏ ଭାବନା ଆପଣଙ୍କର ଯେଉଁ ଜାଗ୍ରତ ହେଉଛି, ମହାପ୍ରଭୁ ସବୁ ବୁଝିବେ ମହାପ୍ରଭୁ।
ଛୋଟବେଳୁ ଏଇଟା ମୋର ଥିଲା, ପିଲାବେଳୁ ମୁଁ ପୁରୀକି ଗୋଟେ ମା ମୋର ଆସିଥିଲେ ପୁରୀକି, ମୁଁ ମୁଣ୍ଡ ବାଡ଼େଇ ଦେଇଥିଲି, ମୋତେ କାହିଁ ପୁରୀ ନେଲୁନି। ତାପରେ ଭଗବାନ ପୁରୀରେ ଆମର ଯିଏ ହଜବେଣ୍ଡ ଯିଏ ଥିଲେ, ବାହାଘର ପୁରୀରେ ରହିଲେ, ସମସ୍ତେ କହିଲେ ତୁ ମୁଣ୍ଡ ବାଡ଼େଇଥିଲୁ ତ ପୁରୀ ଯାଇକି ରହିଲୁ। ଆଉ ଘର ଦ୍ୱାର ପିଲାମାନେ ବହୁତ କିଛି ପିଲାମାନଙ୍କୁ କରିସାରିଲେଣି, ଷ୍ଟାଇଲ୍ ସବୁ କରିଦେଇ ସାରିଲି, ଠାକୁର ଯାହା କହିଛି ସବୁ କରିସାରିଲି।
ଯାହା ହଉ, ମହାପ୍ରଭୁ ସେମିତି ଆପଣଙ୍କର କୃପା କରନ୍ତୁ।
ମୁଁ ଜାଣେ ଯେ ପ୍ରଭୁ ହେଉଛନ୍ତି ଗୋଟେ ମୋର ପଛପଟେ କିଏ ଛିଡ଼ା ହେଇଛନ୍ତି, ଗୋଟେ କିଛି ବଡ଼ ବିପଦ ଅଛି, ନମ ମୁଣ୍ଡିଆ ମାରିଦେଇ ପ୍ରଭୁ ଏଇଟା ତମେ ବୁଝିବ, ସିଏ ସରିଯାଇଥିବ କାମ ସବୁ, କେହି ଜାଣିପାରିବେନି, ଯେତେ ବଡ଼ ବିପଦ ଆସୁ।
ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି।
କେତେବେଳେ ପ୍ରଭୁଙ୍କର ଟିକେ କହିବି, ଆଜି କେମିତି ଦେଖନ୍ତୁ ଯୋଗ ଅଛି, ମୁଁ ବସିଛି।
ଠିକ୍ ଅଛି, ସେମିତି ଜଗନ୍ନାଥଙ୍କୁ ଦର୍ଶନ କରୁଥାନ୍ତୁ। ମହାପ୍ରଭୁଙ୍କୁ ଦର୍ଶନ କରି ସମସ୍ତେ ଖୁସିରେ ଅଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେଉଁ ମନ ଭିତରେ ଆଗ୍ରହ ଯେଉଁ ରହିଛି, ସ୍ପୃହା ଯେଉଁ ରହିଛି, ମହାପ୍ରଭୁଙ୍କୁ ଦର୍ଶନ କରିବେ। ଆଜି ବ୍ୟାରିକେଡ଼ରେ ମଧ୍ୟରେ ଠିଆ ହୋଇଛନ୍ତି ଭକ୍ତ, ଦେଖୁଛନ୍ତି। ଭାଇ, ଆପଣଙ୍କ ନାଁ କ'ଣ?
କୈଳାସ ନାୟକ।
କେଉଁଠୁ ଆସିଛନ୍ତି ଆପଣ?
କୋଇଡ଼ା।
କୋଇଡ଼ା। ଦର୍ଶନ କରିବାକୁ ଆଜି ଧାଡ଼ିରେ ଠିଆ ହେଇଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରିବେ। କେତେ ଉତ୍କଣ୍ଠା, ଆବେଗ, ଖୁସି ଅଛନ୍ତି?
ହଁ, ଖୁସିରେ ଅଛନ୍ତି, ଖୁସିରେ ଅଛନ୍ତି ଦର୍ଶନ କରିବା ପାଇଁ ଖୁସି ଅଛି।
ପ୍ରଥମ ଥର ଆସିଛନ୍ତି ନା ଆଗରୁ ଆସିଥିଲେ?
ହଁ, ପ୍ରଥମ ଥର, ଦୁଇଥର ଆସିଥିଲି। ହଁ।
ଯାହା ହଉ, ଦୁଇଥର ଆସିଛନ୍ତି। ଭାଇ, ଆପଣଙ୍କ ନାଁ କ'ଣ?
କୁଶ ନାୟକ।
କେଉଁଠୁ ଆସିଛନ୍ତି?
ସୁନ୍ଦରଗଡ଼ କୋଇଡ଼ାରୁ ଆସୁଛୁ।
ସୁନ୍ଦରଗଡ଼ କୋଇଡ଼ାରୁ। ଆପଣ ଜଗନ୍ନାଥଙ୍କର ଦର୍ଶନ କରିବାକୁ ଆଜି କାହିଁକି ଚିନ୍ତା କଲେ, କାହିଁକି ଯିବା ଟିକେ କାଳିଆକୁ ଦର୍ଶନ କର?
ଦର୍ଶନ କରିବା ଟିକେ ଭଲ ଲାଗିଲା, ସେଇଟା ପଳେଇ ଆସିଛୁ ଆଉ।
ପ୍ରଥମ ଥର ଆସିଛନ୍ତି?
ଆଜ୍ଞା, ହଁ।
ପ୍ରଥମ ଥର ଦର୍ଶନ କରିବେ, ମହାପ୍ରଭୁ କିଛି କହିବେ?
ଆଉ ମହାପ୍ରଭୁଙ୍କ ଦର୍ଶନ କରିକେ ଯାହା ଆଉ କହିବା, ଭଲ ଥାଉ ଏଇଭଳିଆ କହିବୁ।
ସମସ୍ତଙ୍କର ମଙ୍ଗଳ କାମନା କରିବେ। ଯାହା ହଉ, ବହୁତ ବହୁତ ନିଶ୍ଚିତ ଭାବରେ ଆପଣଙ୍କ ନାଁ କ'ଣ?
ବେଣଧର ପାତ୍ର। ବେଣଧର ପାତ୍ର ସାର୍।
କେଉଁଠୁ ଆସିଛନ୍ତି ଆପଣ?
ସୁନ୍ଦରଗଡ଼ କୋଇଡ଼ା।
କ'ଣ କହିବେ, ଆଜିର ଯେଉଁ ଦର୍ଶନ କରିବାକୁ ଏମିତି ଚିନ୍ତା ହଠାତ୍ କେମିତି ଆପଣଙ୍କର ଇଚ୍ଛା ହେଲା?
ଆଗରୁ ବି ଦୁଇଥର ଆସିଛି, ଏଠି ଆସିଲା ମାନେ ବହୁତ ଖୁସି ଲାଗେ, ଆନନ୍ଦ ଲାଗେ, ସେଥିପାଇଁ ପଳେଇ ଆସିଲୁ ଆଉ ବୁଲିବା ପାଇଁ।
ଏ କ୍ଷେତ୍ରକୁ, ଏ ସ୍ଥାନକୁ ଆସିଲେ ଆନନ୍ଦ ଲାଗିଥାଏ।
ଆଜ୍ଞା ସାର୍, ଆଜ୍ଞା।
ଭଲ କଥାଟେ କହିଲେ। ପ୍ରକୃତରେ ସବୁ ଭକ୍ତମାନେ ଅନୁଭବ କରନ୍ତି, ଏ କ୍ଷେତ୍ରକୁ ଆସିଲେ ଶାନ୍ତି ଏବଂ ଆନନ୍ଦ ପାଇଥାନ୍ତି। ଆପଣ ବି ଆନନ୍ଦ ଶାନ୍ତି ପାଇଛନ୍ତି। ଯେତେବେଳେ ଦର୍ଶନ କରିବେ ଜଗନ୍ନାଥଙ୍କୁ, କ'ଣ ନୂଆ ବର୍ଷରେ ନୂଆ କଥା କିଛି କହିବେ?
ହଁ ସାର୍, ମୁଁ ତ ମୋ ପରିବାର ପାଇଁ ହିଁ କହିବି। ସମସ୍ତେ ନିଜ ପାଇଁ କୁହନ୍ତି, କିଏ ପରିବାର ପାଇଁ କୁହନ୍ତି ଯେ ପ୍ରଭୁ ସମସ୍ତଙ୍କୁ ଭଲରେ ରଖୁ। ସମସ୍ତଙ୍କୁ ଏତିକି କହିବି ଯେ 2023 ସମସ୍ତଙ୍କୁ ସୁଖମୟ ହଉ।
ପ୍ରଥମ ଥର ଆସିଛନ୍ତି ନା ଆଗରୁ ଏମିତି ଅନେକ ଆସି ଦର୍ଶନ କରିଛନ୍ତି ମହାପ୍ରଭୁ?
ମୁଁ ଏଇଟା ତିନି ଥର, ତିନି ଥର।
ଜଗନ୍ନାଥଙ୍କୁ ଯେତେବେଳେ ଦର୍ଶନ କରନ୍ତି ଆପଣ କେମିତି ଅନୁଭବ କରନ୍ତି?
ଭଲ ଲାଗେ ସାର୍, ମାନେ ଖୁସି ଲାଗେ ଯେ ହଁ, ଜଗତର ନାଥ ଜଗନ୍ନାଥକୁ ମୁଁ ଦର୍ଶନ କଲି।
ଯାଅ, ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ହଁ, ଦେଖେ।
ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି, ପୁସ୍ତକ ଖଣ୍ଡିକ ରଖିଦେବେ। ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖୁଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବାକୁ ଆସିଛନ୍ତି। ଭାଇ, କୋଉଠୁ ଆସିଥିଲେ? कहाँ से हैं?
हम लोग छत्तीसगढ़ से हैं, जांजगीर जिला।
क्या नाम है? शुभ नाम क्या है?
मेरा नाम हरनारायण लहरे है, ग्राम सालखान ग्राम पंचायत है।
प्रभु जी का दर्शन अभी मिल जाएंगे आपको?
मिल जाएगी, ज़रूर मिलेगी। आए हैं, श्रद्धा से आए हैं तो ज़रूर मिलेगी। दर्शन के लिए आवश्यकता है। हम लोग उतना 700 किलोमीटर चल कर आए हैं दर्शन करने के लिए और परिवार सहित अंदर चले गए हैं और अभिलाषा है दर्शन।
आपका क्या पहली बार ये दर्शन में?
मेरा ये पांचवा बार है। बच्चे लोग और परिवार सहित लेकर आए हैं, उन लोग को पहले बार और हम लोग दोस्ती यारी में और 5 बार आ चुके हैं और दर्शन कर चुके हैं। इसलिए कि बच्चे लोग मोबाइल लेकर आ गए तो मैं यहाँ पर मोबाइल रखा, बच्चे लोगों का अभिलाषा है बहुत।
दर्शन में आप कुछ अनुभव करते हैं?
अनुभव तो करते हैं, अनुभव है।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଦେଖୁଛନ୍ତି ମହାପ୍ରଭୁଙ୍କର ଯେତିକି ଭକ୍ତ ଆସିଛନ୍ତି। ଭାଇ, ଆପଣ କୋଉଠୁ ଆସିଥିଲେ?
ବାଲେଶ୍ୱରରୁ।
ଆପଣଙ୍କ ନାଁ କ'ଣ?
ସନ୍ତୋଷ କମିଳା।
କ'ଣ କହିବେ, ଆଜି ଦର୍ଶନ କରିବାକୁ ହଠାତ୍ କେମିତି ଶ୍ରୀକ୍ଷେତ୍ରକୁ ଆଗମନ ଆପଣଙ୍କର ହେଲା?
ଆଗମନ ହେବାର କାରଣ, ଆମେ ଆସିଥିଲୁ ଗୋଟେ ମଠକୁ ପ୍ରୋଗ୍ରାମରେ, ସେଠୁ 9 କିଲୋମିଟର ଏଠୁ। ଠାକୁରଙ୍କର କୁହନ୍ତି ତ ଡୋରି ଥିଲେ ତ ନିଶ୍ଚିତ ଦର୍ଶନ ମିଳିବ, ସେଇଥିପାଇଁ ଆମେ ପଳେଇ ଆସିଲୁ ଦର୍ଶନ କରିବା ପାଇଁ।
ମହାପ୍ରଭୁଙ୍କର ଡୋରି, ଭାବର ଡୋରି ମହାପ୍ରଭୁଙ୍କର ଲାଗିଲେ ଯେ କେହି ଯେଉଁ ସ୍ଥାନରୁ ଉଠିକି ଆସିବ ନିଶ୍ଚିତ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ଏ ଭାବର ଡୋରି କେବେଠୁ ଆପଣଙ୍କ ସହିତ ଲାଗିଲେ, ଜଗନ୍ନାଥ ଲଗେଇଲେ?
ଏଟା ବହୁତ ଦିନ ପୂର୍ବରୁ। ମୋର ଯେତେବେଳେ ଇଚ୍ଛା ହୁଏ କି ଏମିତି ହୁଏ, ମଝିରେ ଥରେ ଏଇ 15 ଦିନ ତଳେ ଆସିଥିଲି। ମୋର ସାଙ୍ଗମାନେ ସବୁ ପୁରୀ ଆସିଥିଲେ, ମୁଁ ମାନେ ଆସିପାରିନଥିଲି। ମୁଁ ଚିନ୍ତା କଲି ରାତିରେ ଶୋଇକି, ମୁଁ କହିଲି ମୁଁ ଯାଇପାରିବିନି। ତା ପରଦିନ ହଠାତ୍ ମୋର କାକା କହିଲେ ଚାଲ ପୁରୀ ଯିବା, ଆସିଲି।
ମାନେ ଯେତେବେଳେ ଆପଣ ଚିନ୍ତା କରିଛନ୍ତି, ଆପଣଙ୍କ ଚିନ୍ତାକୁ ମହାପ୍ରଭୁ ଜାଣି ଯାଇଛନ୍ତି।
ଆଜ୍ଞା।
ଯେତେବେଳେ ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବେ, ସେତେବେଳେ କ'ଣ ଚିନ୍ତା କରିଛନ୍ତି କହିବେ?
ମୁଁ କହିବି ଠାକୁରେ, ମୁଁ ଯେମିତି ଭଲରେ ଅଛି ଭଲରେ ରହିବି, ଆଉ ଆପଣଙ୍କ ସେବାରେ ଯେମିତିକା ମାନେ ପୂଜା ତ କରିପାରିବାନି, ଯାହା ମନ ଭିତରେ ଯେ ଭକ୍ତି ଅଛି ସେ ଅନୁସାରେ ଚାଲିବି।
ମନ ଭିତର ଭକ୍ତିରେ ପୂଜା କରିବେ ଆପଣ। ଭକ୍ତିର ପୂଜା ନିଶ୍ଚିତ ଭାବରେ ସରଳ ଏବଂ ସହଜ ଭଗବାନଙ୍କୁ ପ୍ରାପ୍ତି ହେବାରେ। ଜ୍ଞାନ ମାର୍ଗଠୁ ଭକ୍ତି ମାର୍ଗ ଶ୍ରେଷ୍ଠ ବୋଲି ଗୀତା, ଭାଗବତ, ପୁରାଣ ଶାସ୍ତ୍ରରେ ଯାହା ବର୍ଣ୍ଣିତ ଅଛି। ଆପଣ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, କେଉଁ ସ୍ୱରୂପରେ ଦର୍ଶନ କରନ୍ତି?
ସେଟା ଆଜ୍ଞା ମୁଁ ବର୍ଣ୍ଣନା କରିପାରିବିନି, କାହିଁକିନା ଦର୍ଶନ କଲାବେଳେ ମାନେ କେମିତି କହିବି ଯେ ସେଟା ବର୍ଣ୍ଣନା କରିପାରୁନାହିଁ।
ତାଙ୍କ କଥା କେହି ବର୍ଣ୍ଣନା କରିପାରି ନାହାନ୍ତି। ମହାପ୍ରଭୁଙ୍କ କଥା ଯିଏ ଚାହିଁବ ବି, ବେଦ କହିଛି ନେତି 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 ବୋଲି। ତେଣୁକରି ଆମେ ଛାର ମନୁଷ୍ୟ, ଆମେ କ'ଣ ତାଙ୍କୁ କେବଳ ଅନୁଭବ କରିବା ନା ନାହିଁ?
ଆଜ୍ଞା।
ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆପଣ ଯାଆନ୍ତି, ପ୍ରଥମ ଥର ଗଲା, ଆଗରୁ ଦେଖିଛନ୍ତି?
ନା, ଆଗରୁ ଦେଖିଛୁ ବହୁତ ଥର।
ଯେତେବେଳେ ସମ୍ମୁଖ ଭାଗରେ ଦେଖନ୍ତି, ଯିଏ କେହି ଲୋକ ଯାଇଥାଏ, ଗୋଟେ ନିଆରା ଅନୁଭବ ତାର ଆସେ। ଦେଖିଦେଲେ ଆଖିକି ହଉ, ଅଧରକୁ ହଉ, ତାଙ୍କ ବିଗ୍ରହକୁ ହଉ, ଆପଣ କେମିତି ଅନୁଭବ କରନ୍ତି?
ମୁଁ ଅନୁଭବ କରେ ଯେ ଅପୂର୍ବ ଗୋଟେ ଯେ କ'ଣ ଠାକୁରଙ୍କ ଲୀଳା ଅଛି, କାହିଁକି ଲୋକ ଏତେ ଏମିତିକା ମାନେ ଦର୍ଶନ କରିବା ପାଇଁ ଇଚ୍ଛୁକ କି ଏମିତିକା କି ଆମକୁ ବି କାହିଁକି ମନ ଭିତରେ ଲାଗୁଛି ଯେ ଆମେ ପ୍ରତ୍ୟେକ ବା ପ୍ରତ୍ୟେକଟି ମୁହୂର୍ତ୍ତରେ ଠାକୁରଙ୍କୁ ଟିକେ ଦର୍ଶନ କରି।
ପ୍ରତି ମୁହୂର୍ତ୍ତରେ ଟିକେ ଦର୍ଶନର ଅଭିଳାଷ ଆପଣଙ୍କର ରହୁଛି। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ଏ ପୁସ୍ତକ ପକେଟରେ ରଖିଥିବେ, ଜଗନ୍ନାଥଙ୍କ ବାହାରେ ପକେଇବେନି, ଜଗନ୍ନାଥଙ୍କ ଇଏ ରହିଛି। ଆପଣଙ୍କ ନାଁ ଭାଇ କ'ଣ?
ଜିତେନ୍ଦ୍ର। ଜିତେନ୍ଦ୍ର।
ଆପଣ କେଉଁଠୁ ଆସିଛନ୍ତି?
ବାଲେଶ୍ୱର।
ବାଲେଶ୍ୱରରେ ଏକାଠି ତିନି ବନ୍ଧୁ ଆସିଛନ୍ତି। ଯାହା ହଉ, ଖୁସି ଲାଗିଲା ଆପଣଙ୍କର ଶ୍ରୀକ୍ଷେତ୍ର ଆଗମନ। ଏ ଶ୍ରୀକ୍ଷେତ୍ରକୁ କାହିଁକି ଆସିବାକୁ ଚିନ୍ତା କଲେ ଯେ ଆମେ ଟିକେ ଯିବା, କାଳିଆକୁ ଟିକେ ଦର୍ଶନ କରିବା?
ମୁଁ ଗତ 10 ବର୍ଷ ହେବ ଆସିନାହିଁ କେବେ, ମାନେ ଆସିବି ଆସିବି ତ ସବୁବେଳେ ଅସୁବିଧା ସୁବିଧା ଥାଏ। ତ ସୋନାଇ ଯେତେବେଳେ ଭାଇ କହିଲେ ଯେ ପ୍ରୋଗ୍ରାମ୍ ଅଛି ଯିବା, ମୁଁ ତାହେଲେ ଚାଲ। ଏଇ କାଲି ଆମେ ଆସିଥାନ୍ତୁ, କାଲି ଆସିବା ପାଇଁ ବାହାରିଥିଲୁ, ତାପରେ କାମ ଇଏରେ ରହିଗଲୁ। ସକାଳୁ ଉଠିଲୁ, ଗାଧୋଇ ଗୁଧେଇକି ଆମେ କହିଲୁ ନା ଆଗେ ଦର୍ଶନ କରିବାକୁ ଯିବୁ, ତାପରେ ଯିଏ କ'ଣ କାମ କରିବୁ।
ଆଗ ଦର୍ଶନ, ତାପରେ କର୍ମକୁ ଯିବେ।
ଆଜ୍ଞା।
ତାଙ୍କେ ଦର୍ଶନ କରି ଆସିବି, ତାପରେ କାମ କରିବି। ହେଲେ ସକାଳୁ ଉଠିଲି, ବାହାରି ଆସିଲି।
ଏଇ ଯେଉଁ ଦର୍ଶନର ଆଗ୍ରହ, ଦର୍ଶନର ଅଭିଳାଷ ଯେଉଁ ରହିଲା, କେବେଠୁ ଆପଣଙ୍କର ରହିଲାଣି?
ଏ ବହୁତ ବର୍ଷ ରହିଲାଣି, 10-15 ବର୍ଷ ରହିଲାଣି, ଆସି ହେଉନି। କ'ଣ ମାନେ କାମ ଇଏ ସେରେ ଆସି ହେଉନି। ତ ଆଜି ତ ଗୋଟେ ସ୍ଥାୟୀ ଧର କ'ଣ ଯେ ଗୋଟେ ମାନେ ଆସିବା ପାଇଁ ଯେଉଁ ଏଠିକି ଜଗନ୍ନାଥକୁ ଆସିବା ପାଇଁ ଗୋଟେ ରାସ୍ତା, ସେ ରାସ୍ତାଟା ଆଜି ମୋତେ କଲା କାଲି ମିଳିଗଲା, ସେଥିପାଇଁ ମୁଁ ପଳେଇ ଆସିଲି। ଆଉ ତ ସାର୍।
କର୍ମ ସବୁବେଳେ ମିଳିବ, କିନ୍ତୁ ଦର୍ଶନ ସବୁବେଳେ ମିଳିବନି। ସୁଯୋଗ ଥିଲେ, ମହାପ୍ରଭୁଙ୍କର ଡୋରି ଲାଗିଲେ ଦର୍ଶନ ମିଳିବ। ଏଇ ଭାବନା ଆପଣଙ୍କର ରଖି ଆଗ ପ୍ରଥମ ଦର୍ଶନର ପ୍ରାଧାନ୍ୟ ଦେଲେ। କ'ଣ କହିବେ ଦର୍ଶନ କରିକି ମହାପ୍ରଭୁ କ'ଣ କିଛି କହିବେ, ନୂଆ କଥା କିଛି କହିବେ?
କ'ଣ କହିବି ତ ସେଟା ମନ ଭିତରେ ଅଛି, ତ ଦର୍ଶନ କରିସାରିଲା ପରେ ଯାହା କରିବି ମୁଁ ସେଟା ଆଉ।
ମନର କଥା ମନୁଆ ଠାକୁରଙ୍କୁ କହିବେ, ଆଉ କାହାକୁ କହିବେନି। ଯାହା ହଉ, ସେମିତି ମନର କଥା କୁହନ୍ତୁ, ମନର ଠାକୁର ଆପଣଙ୍କର ମନସ୍କାମନା ପୂରଣ କରନ୍ତୁ। ଭାଇ, ଆପଣଙ୍କ ନାଁ ଟିକେ କହିବେ।
मैं बिहार सिवान।
क्या नाम है आपका?
कन्हैया कुमार।
कन्हैया कुमार, अच्छा नाम है। बताइए, ये जो दर्शन में आप आके कैसे अनुभव कर रहे हैं अभी?
हाँ, श्रद्धा प्रेम, श्रद्धा के लिए भक्ति प्रेम, भगवान का दर्शन हो जाए बहुत अच्छा है।
भगवान का दर्शन तो जरूर होगा, कुछ बताएंगे दर्शन में?
दर्शन में अपना प्रेम भक्ति श्रद्धा, अपना अभिलाषा है भगवान से मुलाकात करना।
ये क्या पहली बार का आपका दर्शन?
पहली बार आया।
पहली बार का अनुभव तो न्यारा होता है।
तो बहुत अभिलाषा है जल्दी दर्शन करने के लिए, दर्शन हो जाए प्रभु की।
ठीक है, प्रभु जी की दर्शन कर लीजिए अभी आज। ଧନ୍ୟବାଦ। ବର୍ତ୍ତମାନ ମହାପ୍ରଭୁଙ୍କର ଦେଖୁଛନ୍ତି, ଯେତେବେଳେ ମହାପ୍ରଭୁଙ୍କର ଭକ୍ତମାନେ ଆଜି ରହିଛନ୍ତି, ଯେତେବେଳେ ଦେଖୁଛନ୍ତି ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ୟାରିକେଡ଼ ମଧ୍ୟରେ ଠିଆ ହୋଇଛନ୍ତି। ବ୍ୟାରିକେଡ଼ରେ ଠିଆ ହେଲା ଭିତରେ ମହାପ୍ରଭୁଙ୍କୁ ଯେତେବେଳେ ସେ ଦର୍ଶନର ଅଭିଳାଷ ରଖିଛନ୍ତି, ଦର୍ଶନ କରିବେ ଏବଂ ଦର୍ଶନ କରିକି ତାଙ୍କର ସମସ୍ତ ମନର କଥା ଅନ୍ତର୍ଯାମୀଙ୍କୁ ଅନ୍ତରର କଥା କହିବେ, ଏ ପ୍ରକାର ଭାବନା ଭିତରେ ସମସ୍ତେ ରହିଛନ୍ତି। ଦେଖୁଛନ୍ତି ଯେଉଁ ଭାବନା ଭିତରେ ମହାପ୍ରଭୁଙ୍କୁ ସେ ରଖିଛନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏ ଭାବନା ଭିତରେ ସେ ସମସ୍ତେ ରହିଛନ୍ତି। ଭାଇ, ଆପଣ କେଉଁଠୁ ଆସିଥିଲେ?
ସୁନ୍ଦରଗଡ଼ କୋଇଡ଼ା।
ଆପଣଙ୍କ ନାଁ କ'ଣ?
ଅଜିତ ନାୟକ।
ଅଜିତ ନାୟକ। ଆପଣ ଦର୍ଶନ କରିବାର ଆଜି ଅଭିଳାଷ କେମିତି ରହିଲା ଶ୍ରୀକ୍ଷେତ୍ରକୁ ଆସି?
ଆଜି ଏଇ ଅପେକ୍ଷାରେ ଅଛୁ, କେତେବେଳେ ଛାଡ଼ିବେ ଭିତରକୁ ଯିବୁ। ପୁରା ଆମେ ପୁରା ଇଏରେ ଅଛୁ, ଜଗନ୍ନାଥ ଠାକୁରଙ୍କୁ ଦର୍ଶନ କରିବୁ ବୋଲି ପୁରା ଆସିଛୁ, ପୁରା 40-50 ଜଣ ଆଜି ବସ୍ରେ।
ଉତ୍କଣ୍ଠା ମନ ଭିତରେ ବହୁତ ଆଗ୍ରହ ରହିଛି, କାଳିଆକୁ ଟିକେ ଦେଖିଦେବା ଆଗ।
ବହୁତ ମନରେ ବହୁତ ଦର୍ଶନ କରିବା ପାଇଁ ପୁରା ଆମେ ବ୍ୟସ୍ତ ହେଇଗଲୁନି।
ନାଇଁ, ମହାପ୍ରଭୁଙ୍କର ମନ୍ଦିରରେ ନୀତି ଚାଲିଛି, ଯେହେତୁ ସାଧାରଣ ଭକ୍ତ ଦର୍ଶନ ବନ୍ଦ ରହିଛି କିଛି କିଛି ସମୟ ପାଇଁ। ଆପଣ ତ ନିଶ୍ଚିତ ଯିବେ, ମହାପ୍ରଭୁ ଦର୍ଶନ ତ ଦେବେ ଆପଣଙ୍କୁ, ଡାକିଛନ୍ତି ମାନେ ମହାପ୍ରଭୁ ଏ କ୍ଷେତ୍ରକୁ ଦର୍ଶନ ସୁନିଶ୍ଚିତ, ଏଇଟା ନିଃସନ୍ଦେହ। ଯେତେବେଳେ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରିବାକୁ ଆସିଛନ୍ତି, ମହାପ୍ରଭୁ କିଛି କଥା କହିବେ, ଅନ୍ତରର କଥା ଟିକେ, ମନର କଥା?
ମନର କଥା କହିବି ଏଇଆ ଯେ ଆମେ ବହୁତ ଦିନ ପରେ ପୁଣି ଆସିଛୁ ଏଇ ପୁରୀକୁ ଜଗନ୍ନାଥ ଠାକୁରଙ୍କ ଦର୍ଶନ କରିବା ପାଇଁ। ଆମେ ଆସିପାରୁନଥିଲୁ କରୋନା ସମୟରୁ, ତ ବହୁତ ଦିନ ପରେ ଆସିଛୁ। ସେ ଅଛି ମନରେ, ତାଙ୍କ ଆଗରେ ଜଣିବୁ।
ବହୁତ ଦିନର ମନର କଥା ଅଛି, ଅନ୍ତର୍ଯାମୀକି ଜଣେଇବେ ନାଇଁ?
ଆଜ୍ଞା।
ମହାପ୍ରଭୁ କ'ଣ ପ୍ରକୃତରେ କଥା ଶୁଣ?
ହଁ, ଆମ ମନରେ କଥା ଶୁଣନ୍ତି ନା, ଆମ ମନ ବିଶ୍ୱାସ ଆମର ବି ଅଛି, ଆମ ମନ କଥା ଯେଉଁ ଠାକୁର ଶୁଣିବେ।
ଏ ବିଶ୍ୱାସ ଅଛି ମହାପ୍ରଭୁ ନିଶ୍ଚିତ ଆପଣଙ୍କ କଥା ଶୁଣିବେ?
ଆଜ୍ଞା, ଶୁଣିବେ।
ଏତେ ବିଶ୍ୱାସ ଆପଣ କେବେଠୁ ଜାଗ୍ରତ ହେଲା ଆପଣଙ୍କର, ଜାଣିଲେ ନାଇଁ ମହାପ୍ରଭୁ ନିଶ୍ଚିତ ଶୁଣିବେ?
ମୋର ପୁରୀ ଆସିବାର ବହୁତ ମୋର ଇଚ୍ଛା। ମୁଁ ବହୁତ ଆଗରୁ ଏ କୋଭିଡ଼ରେ ଆସିପାରୁନଥିଲି, ଆଗରୁ ବହୁତ ଥର ଆସିଛି ମୁଁ, ଛୋଟବେଳୁ ମୁଁ ଆସିଛି। ମୋତେ ଭଲ ଲାଗେ ପୁରୀ ଆସିବା ପାଇଁ।
ପୁରୀ ଆସିଗଲେ ନିଶ୍ଚିତ ଶାନ୍ତି ଏବଂ ଆନନ୍ଦ ମିଳିଥାଏ।
ବହୁତ ଶାନ୍ତି ଲାଗେ। ଏବେ ଦର୍ଶନ କରିକି ତାପରେ ସମୁଦ୍ର ସାଇଡ଼ରେ ଯିବୁ, ସେଠି ପୁଣି ବସିବୁ। ଏ ପୁରୀ ଆସିଲେ ପୁରା ଆନନ୍ଦ ଲାଗେ, ପୁରା ମନ ପୁରା ହାଲକା ଲାଗେ।
ମନ ହାଲକା ଲାଗେ, ମନ ଶାନ୍ତି ଆନନ୍ଦ ଲାଗେ। ମହାପ୍ରଭୁଙ୍କର ଏ କ୍ଷେତ୍ର ସମସ୍ତେ ଆନନ୍ଦ ପାଆନ୍ତି। ଯାହା ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଧନ୍ୟବାଦ ଦେଇ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଏମିତି ଭକ୍ତିର ସହିତ ମହାପ୍ରଭୁଙ୍କୁ ଦର୍ଶନ କରିବାର ଅଭିଳାଷ ଆପଣଙ୍କର ଥାଉ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଭକ୍ତମାନେ ସେ ଅଭିଳାଷ ରଖିଛନ୍ତି ଯେ ମହାପ୍ରଭୁଙ୍କୁ ଦର୍ଶନ କରିବେ।
ମହାପ୍ରଭୁଙ୍କ ମନର କଥା, ଅନ୍ତରର କଥା କହିବେ। ଏ ପ୍ରକାର ଯେଉଁ ଭାବନା ଭିତରେ ମହାପ୍ରଭୁ ଦେଖୁଛନ୍ତି, ସମସ୍ତ ଭକ୍ତମାନେ ଏକ ନିଆରା ଅନୁଭବରେ ଦର୍ଶନ କରିବାକୁ ଆସିଛନ୍ତି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଭାଇ, ଆପଣ କେଉଁଠୁ ଆସିଛନ୍ତି?
ଭୁବନେଶ୍ୱରରୁ ଆସିଛି।
ନାଁ ଟିକେ କହିବେ?
ସଞ୍ଜୟ କୁମାର ସାହୁ।
କ'ଣ କହିବେ, ଆଜିର ଦର୍ଶନ କେମିତି, ହଠାତ୍ କେମିତି ପ୍ଲାନିଂ କଲେ ଯେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା?
ନୂଆ ବର୍ଷରେ ଭାବିଥିଲି ଆସିକି ଜଗନ୍ନାଥଙ୍କ ଦର୍ଶନ କରିବି, ସେଥିପାଇଁ ଆଜି ଛୁଟି ଅଛି, ସେଥିପାଇଁ ମୁଁ ଆଜି ପ୍ଲାନ୍ କରିକି ଆସିଛି।
ଯେହେତୁ ଆଜି ଛୁଟି ଦିନ, ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିବାର ଅଭିଳାଷ ଯେଉଁ ରହିଲା, ଆଗ୍ରହ ଯେଉଁ ରହିଲା, ଏଇ ଯେଉଁ ଆଗ୍ରହ କେବେଠାରୁ ଆପଣଙ୍କର ଜଗନ୍ନାଥଙ୍କ ପ୍ରତି ଭଲ ପାଇବା ରହିଲା?
ମୁଁ ଆଗ ବର୍ଷ ରଥଯାତ୍ରାରେ ଭାବିଥିଲି, କିନ୍ତୁ ଆସିପାରିନଥିଲି। ତା ପରଠାରୁ ଭାବିଥିଲି ଇଏ ଚାନ୍ସ ମିଳିଲେ ମୁଁ ଆସିବି ଜଲ୍ଦି, ସେଥିପାଇଁ ଏବେ ନୂଆ ବର୍ଷରେ ପ୍ଲାନ୍ କରିକି ଆସିଲି।
ଏକା ଆସିଛନ୍ତି ନା ସାଙ୍ଗସାଥି ମାନେ?
ଭାଇ ସହିତ ଆସିଛି, ଭାଇଙ୍କ ସହିତ।
ଆପଣ ଆଗରୁ କେବେ ଆସିଥିଲେ ଦର୍ଶନ କରିବା ପାଇଁ?
ହଁ, ମୁଁ 2021 ପରେ ସେଇ ଜାନୁଆରୀ ଟାଇମ୍ରେ ଆସିଥିଲି ଶେଷ ବର୍ଷ।
ଆଜି ଆସିଛନ୍ତି, ବ୍ୟବଧାନ ଟିକେ ଦୂରତ୍ୱ ହେଇଯାଇଛି, କେମିତି ଅନୁଭବ କରୁଛନ୍ତି?
ହଁ, ବହୁତ ମାନେ ଖୁସି ଅନୁଭବ ହେଉଛି, ଆଉ ବହୁତ ମାନେ ଆଗ୍ରହ ଆସୁଛି କେତେ ଜଲ୍ଦି ଯାଇକି ଆମେ ଦେଖା କରିବୁ ମହାପ୍ରଭୁଙ୍କୁ।
ଉତ୍କଣ୍ଠା ବଢ଼ିଯାଇଛି ମହାପ୍ରଭୁଙ୍କର ଦର୍ଶନର। ଭାଇ, ଆପଣଙ୍କ ନାଁ?
ମୋ ନାଁ ଅବିନାଶ ସାହୁ।
ଆପଣ ଦର୍ଶନର ଆଜି ଅଭିଳାଷ କେମିତି ରହିଲା? କାହିଁକି ଏତେ ଆଜିର ଦର୍ଶନର ଏତେ ଆଗ୍ରହ କାହିଁକି ଯେ ନା କ୍ଷେତ୍ରକୁ ଯିବା, ଶ୍ରୀକ୍ଷେତ୍ର ଯିବା, ପୁରୀ ଯିବା, ଦର୍ଶନ ଟିକେ କରିବା?
କାହିଁକିନା ମୁଁ ଯେ ପୁରୀର ଏଇଟା ମୁଁ ଆସିବାର ମୋର ସେକେଣ୍ଡ ଟାଇମ୍। ମୁଁ ଯାହା ଆସିଥିଲି ଛୋଟ ଥିଲି ସେତେବେଳେ ଆସିଥିଲି, ମୁଁ ଦର୍ଶନ କରିପାରିନଥିଲି ଅବଶ୍ୟ। ଆଜି ଗୋଟେ ଯାହାହେଲେ ଚାନ୍ସ ମିଳିଛି ଯେହେତୁ ଜଗନ୍ନାଥଙ୍କୁ ଦର୍ଶନ କରିବାର, ବହୁତ ଏକ୍ସାଇଟମେଣ୍ଟ ଅଛି। କେମିତି ଜଲ୍ଦି ଟିକେ ଲାଇନ୍ଟା କ୍ଲିଅର୍ ହେଲେ, ଟିକେ ଦର୍ଶନ ଜଗାଙ୍କର ହେଇଗଲେ, ଜଗନ୍ନାଥଙ୍କର ଟିକେ ଆଶାଟା ଦୂର ଟିକେ ହେବ, ଭଲ ଲାଗିବ।
ଆଶା ନିଶ୍ଚିତ ପୂରଣ ମହାପ୍ରଭୁ କରିବେ। ଯେହେତୁ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚି ଯାଇଛନ୍ତି, ମହାପ୍ରଭୁଙ୍କର ଡକରା ବିନା କେହି ଆସନ୍ତି ନାହିଁ। ନିଶ୍ଚିତ ମହାପ୍ରଭୁ ଡାକିଛନ୍ତି ମାନେ ଆପଣ ଏ କ୍ଷେତ୍ରକୁ ଆସିଛନ୍ତି। ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ସମସ୍ତେ ଗୋଟେ ନିଆରା ଅନୁଭବ ପାଇଥାନ୍ତି। ଆପଣ କେମିତି ଅନୁଭବ ପାଉଛନ୍ତି?
ଅନୁଭବ ତ ସେଇଟା କହିବା ସମ୍ଭବ ରହୁନି, କାହିଁକିନା ଛୋଟ ଥିଲି ସେଇଟା ମୁଁ କେତେ ବର୍ଷର ଥିଲି ସେଇଟା ମୁଁ କହିପାରୁନି। ଏଇଟା ତଥାପି ମୁଁ 17-18 ବର୍ଷ ପରେ ମୋ ଡୋରି ଲାଗିଛି, ବହୁତ ସେତିକି ଡାକିଛନ୍ତି, ଆସିଛି, ବହୁତ ଖୁସି ଆଜ୍ଞା।
ବହୁତ ଖୁସି ଲାଗୁଛନ୍ତି। ଯାହା ହଉ, ନିଶ୍ଚିତ ସେ ଖୁସିଟା ଆଜିକାଲି ସଂସାରରେ ମିଳିବା ବହୁତ କମ୍। ଖୁସି ପାଉଛନ୍ତି ଜଗନ୍ନାଥଙ୍କ ଦର୍ଶନରେ। ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେଇ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବୁ, ଆପଣଙ୍କୁ ମଧ୍ୟ ଦୁଇଟି ପୁସ୍ତକ ପ୍ରଦାନ କରିବୁ। ଏ ପୁସ୍ତକ ରଖିଥିବେ। ଯେହେତୁ ଆମର ନୂଆ ଜୟ ଜଗନ୍ନାଥ ଟିଭି ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଚତୁର୍ଥ ଚ୍ୟାନେଲ, ଡିଭୋସନାଲ ଚ୍ୟାନେଲ, ଏ ଆଧ୍ୟାତ୍ମିକ ଚ୍ୟାନେଲ। ଭାଇ, ଆପଣ କେଉଁଠୁ ଆସିଥିଲେ?
ଭଦ୍ରକରୁ।
ଆପଣଙ୍କ ନାଁ କ'ଣ?
ରବୀନ୍ଦ୍ରପତି।
ଆପଣ କ'ଣ କହିବେ, ଆଜି ଦର୍ଶନ କରିବାକୁ ଆସିଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ମୁଁ ପ୍ରତି ବର୍ଷ ଦୁଇଥର ଆସେ। ଏମିତି ହାତ କଟର ମେସିନ୍ରେ କଟି ଯାଇଥିଲା ତ ମାନସିକ ଥିଲା ପ୍ରଭୁଙ୍କ ପାଖରେ ଭୋଗ କରିବା ପାଇଁ, ସେଥିପାଇଁ ଆସିଛି। ଆଉ ଫ୍ୟାମିଲି ଧରିକି ଆସିଛି, ଆଉ ଛୁଆ ସମସ୍ତେ ଆସିଛନ୍ତି। ଆଉ ଠାକୁରଙ୍କ ଡୋରି ଲାଗିଛି ମାନେ ଦର୍ଶନ ତ ନିଶ୍ଚିତ ହେବ, କିନ୍ତୁ ଲେଟ୍ ହେଉଛି। ଆଉ କାଳିଆଙ୍କ ଦର୍ଶନ ତ ଲେଟ୍ ହେଉଛି। ଆଉ
କାଳିଆ ଟିକେ ଧୈର୍ଯ୍ୟର ପରୀକ୍ଷା କରେ ବୋଲି ଜାଣିଛନ୍ତି ତ?
ଆଜ୍ଞା, ସେ ତ ଭାବ ବିହ୍ୱଳ ଠାକୁର, ସିଏ ଆମକୁ ସବୁବେଳେ ହଇରାଣ କରୁଛନ୍ତି, ଦର୍ଶନ ଦେଉନାହାନ୍ତି। ଆସିଛୁ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିକି ଯିବୁ। ଆଉ
ଆସିଛନ୍ତି ମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଏ ଦୃଢ଼ତାର ବିଶ୍ୱାସ କେବେଠୁ ଆପଣ ସୃଷ୍ଟି କଲେ?
ମିନିମମ୍ 20 ବର୍ଷ ତଳେ। ହଁ, ମୋର କାଳିଆ ଉପରେ ପୁରା ବିଶ୍ୱାସ। ଆଉ ପ୍ରତିବର୍ଷ ରଥକୁ ମୁଁ ଆସେ, କାଳିଆ ରଥ ଟାଣିକି ଯାଏ।
କାଳିଆ ରଥକୁ ଟାଣିବା ପାଇଁ ଏତେ ଆଗ୍ରହ କାହିଁକି ରହେ?
ସେଇ କାଳିଆଙ୍କର ଡୋରି, ତାରି ଯୋଗୁଁ ତ ସଂସାର ଚାଲିଛି। ଆଉ
ସଂସାର ତାଙ୍କରି ପାଇଁ ଚାଲିଛି, ଏ ସୃଷ୍ଟି ହେଲା ତାଙ୍କର। ପ୍ରକୃତରେ ମହାପ୍ରଭୁଙ୍କର ଦୟା ଥିଲେ ହିଁ କ୍ଷେତ୍ରକୁ ଆସିବ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଏବଂ ଦୁଇଟି ପୁସ୍ତକ ପ୍ରଦାନ କରିବି ନିଶ୍ଚିତ। ଭାଇ, ଆଉ ଜଣେ ଆପଣଙ୍କ, ଜୟ ଜଗନ୍ନାଥ, ଆପଣଙ୍କ ନାଁ?
ଶ୍ରୀ ଦୁର୍ଗା ପ୍ରସାଦ ମିଶ୍ର।
ଆପଣ କେଉଁଝରରୁ ଆସିଛନ୍ତି?
ମୁଁ କେନ୍ଦୁଝରରୁ ଆସିଛି।
କ'ଣ କହିବେ, ଆଜିର ଦର୍ଶନ ପାଇଁ ଯେଉଁ ଅଭିଳାଷ ଆପଣଙ୍କର, ଉତ୍କଣ୍ଠା, ଯେଉଁ ଆବେଗ ବଢ଼ିଯାଉଛି ଯେ କାଳିଆକୁ ଟିକେ ଦର୍ଶନ କରିବା, ଏତେ ଉତ୍କଣ୍ଠା କାହିଁକି ଆଜି ଜାଗ୍ରତ ହେଇଛି?
ଜାଗ୍ରତ ହେଇଛି ଯୁଗେ ଯୁଗେ, ଆଜି ବୋଲି ନୁହେଁ, ଏଇଟା କେଉଁ କାଳରୁ ସମସ୍ତଙ୍କ ଭିତରେ ଜାଗ୍ରତ ହେଉଛି। ସେଥିପାଇଁ ଆମେ ବହୁ ଆକାଂକ୍ଷା ଆଶା ନେଇକି ଆମେ ଦୌଡ଼ି ଆସିଛୁ ତାଙ୍କୁ ଦର୍ଶନ କରିବାକୁ।
ସେମିତି ଆକାଂକ୍ଷା ଥାଉ, ମହାପ୍ରଭୁଙ୍କୁ ଆପଣ ଦର୍ଶନ କରୁଥାନ୍ତୁ। ନିଶ୍ଚିତ ଭକ୍ତମାନଙ୍କର ଦର୍ଶନ ଆମେ ଯେତେବେଳେ ଦେଖୁଛେ, ଭକ୍ତମାନେ ଦର୍ଶନ କରୁଛନ୍ତି, ସମସ୍ତଙ୍କ ଉତ୍କଣ୍ଠା ସହିତ ସମସ୍ତଙ୍କର ଆବେଗ ମଧ୍ୟ ରହିଛି। ବର୍ତ୍ତମାନ ସମୟ ହେଇଛି, ଭକ୍ତମାନଙ୍କ ସହିତ ଯେଉଁ ଅନ୍ତରଙ୍ଗ ଆଳାପ କରୁଥିଲେ, ଭକ୍ତମାନେ ନିଶ୍ଚିତ ଭାବରେ ତାଙ୍କର ଅନୁଭୂତିର କଥା ବଖାଣୁଥିଲେ ମହାପ୍ରଭୁଙ୍କ କଥାକୁ ନେଇକି। ନିଶ୍ଚିତ ଭାବେ ଏ ମହାପ୍ରଭୁଙ୍କର ଯୁଗେ ଯୁଗେ ଭକ୍ତମାନଙ୍କ ସହିତ ସମ୍ପର୍କ ରହିଛି। ଯେତେବେଳେ ଜଗନ୍ନାଥଙ୍କ ସହିତ ସମ୍ପର୍କ ରଖିଛନ୍ତି, ଅତୁଟ ସମ୍ପର୍କ ଭକ୍ତମାନେ ରଖିଛନ୍ତି। ବର୍ତ୍ତମାନ ସମୟ ହେଇଛି, ଆମେ ଆସନ୍ତୁ ଆମର ପୁନଃ ପ୍ରସାରଣ ତ ଦେଖିବା ନିଶ୍ଚିତ ଭାବରେ ପୁନଃ ପ୍ରସାରଣ। ବର୍ତ୍ତମାନ ସେ ପତିତପାବନଙ୍କର ଆଳତୀ ଅନୁଷ୍ଠିତ ହେଲାଣି, ଭୋଗ ଆଳତୀ। ସେ ଭୋଗ ଆଳତୀକୁ ଦର୍ଶନ କରିବା ଏବଂ ପରେ ପରେ ଭୋଗ ଆଳତୀ ଦର୍ଶନ କରିବା ପରେ ପରେ ଆମେ ଯିବା, ଆମର ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ରହିଛି। ଦ୍ୱାରଫିଟା ନୀତିଠାରୁ ଆରମ୍ଭ କରି ମଙ୍ଗଳ ଆଳତୀ, ପତିତପାବନଙ୍କର ମଙ୍ଗଳ ଆଳତୀ, ବେଶ ଶୃଙ୍ଗାର, ଏସବୁ ନିଶ୍ଚିତ ଭାବରେ ଆମେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖିବା। ବର୍ତ୍ତମାନ ଆସନ୍ତୁ ସେଇ ପତିତପାବନଙ୍କ ଧୂପ ଆଳତୀ ଦେଖି ଭଜନଟିଏ ଶୁଣି ମହାପ୍ରଭୁଙ୍କୁ ଦର୍ଶନ କରୁଥିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।